ନ୍ୟୁଜ୍ 18 ଆଇପିଏସ୍ଓଏସ୍ ମେଗା ଏକ୍‌ଜିଟ୍ ପୋଲ। ମହାରାଷ୍ଟ୍ର ଓ ହରିୟାଣାରେ ସରକାର ଗଢ଼ିବ ବିଜେପି। ମହାରାଷ୍ଟ୍ରରେ ଏନ୍ଡିଏକୁ ମିଳିବ ନିରଙ୍କୁଶ ସଂଖ୍ୟାଗରିଷ୍ଠତା। ମହାରାଷ୍ଟ୍ରରେ ଏନ୍ଡିଏ ପାଇବ 243 ଆସନ। ହରିୟାଣାରେ ବିଜେପି 75 ଆସନରେ ବିଜୟୀ ହେବ। ମହାରାଷ୍ଟ୍ର ଓ ହରିୟାଣାରେ ସରକାର ଗଢ଼ିବ ବିଜେପି। ମହାରାଷ୍ଟ୍ରରେ ଏନ୍ଡିଏକୁ ମିଳିବ ନିରଙ୍କୁଶ ସଂଖ୍ୟାଗରିଷ୍ଠତା। ମହାରାଷ୍ଟ୍ରରେ ଏନ୍ଡିଏ 243 ଆସନ ପାଇବ। ହରିୟାଣାରେ ମଧ୍ୟ ବିଜେପି 75 ଆସନରେ ବିଜୟ ହେବ। ତେବେ ମହାରାଷ୍ଟ୍ରରେ ମୋଟ 288 ଆସନ ମଧ୍ୟରୁ ଏକ୍‌ଜିଟ୍ ପୋଲରେ ବର୍ତ୍ତମାନ ମହାରାଷ୍ଟ୍ରରେ ଏନ୍ଡିଏ 243 ଆସନ ପାଇବ। ମହାରାଷ୍ଟ୍ର ଏବଂ ହରିୟାଣାରେ ସରକାର ଗଢ଼ିବ ବିଜେପି। ବର୍ତ୍ତମାନର ବଡ଼ ଖବର, ଏକ୍‌ଜିଟ୍ ପୋଲ, ମେଗା ଏକ୍‌ଜିଟ୍ ପୋଲ ନ୍ୟୁଜ୍ 18ର ଆଇପିଏସ୍ଓଏସ୍ରୁ ମହାରାଷ୍ଟ୍ର ଏବଂ ହରିୟାଣାରେ ସରକାର ଗଢ଼ିବ ବିଜେପି। ମହାରାଷ୍ଟ୍ରରେ ଏନ୍ଡିଏକୁ ମିଳିବ ନିରଙ୍କୁଶ ସଂଖ୍ୟାଗରିଷ୍ଠତା। 243 ଆସନ ପାଇବ ମହାରାଷ୍ଟ୍ରରେ ଏନ୍ଡିଏ। ତେବେ ହରିୟାଣାରେ ବିଜେପି 75 ଆସନରେ ବିଜୟୀ ହେବା ନେଇକି ବର୍ତ୍ତମାନ ଏକ୍‌ଜିଟ୍ ପୋଲ ତରଫରୁ ଆକଳନ କରାଯାଉଛି। ସେହିଭଳି ମହାରାଷ୍ଟ୍ରରେ ଯଦି ଆମେ କହିବା, ତେବେ ମହାରାଷ୍ଟ୍ରରେ 243 ଆସନ ବିଜେପିକୁ ମିଳିବା ନେଇକି ବର୍ତ୍ତମାନ ଏକ୍‌ଜିଟ୍ ପୋଲରେ ଆକଳନ କରାଯାଉଛି। ଉଭୟ ମହାରାଷ୍ଟ୍ର ଏବଂ ହରିୟାଣାରେ କ୍ଷମତାକୁ ଆସିବ ବା ସରକାର ବିଜେପି ଗଢ଼ିବା ନେଇକି ବର୍ତ୍ତମାନ ଏକ୍‌ଜିଟ୍ ପୋଲ ତରଫରୁ ସମ୍ଭାବନା ଦେଖାଦେଇଛି।